ଜଣେ ସରିଲାଣି ମେହେନ୍ଦି, ବଢ଼ିଆ ହେଇଛି। ମୁଁ ବନେଇବି। ଆମ ଦି ଜଣ ଫଟୋ ବନାଉଛନ୍ତି। ଖୁସି ଏଇଟା କି ଲିଟା ନାଇଁ ନା ମା ବାପା କେତେ ଦିନ ପରେ ଦେଖୁଥିଲି। Welcome କରୁଛନ୍ତି।
ଆଜି ସମସ୍ତେ ଆସିଛନ୍ତି। ଆଜି
ସାରା ଲୋକ ଆସିଛୁ ତମକୁ ନେବା ପାଇଁ।
ପୁରା ପୁରା ଫ୍ୟାମିଲି।
ତ ଆମେ କୁଆଡ଼େ ଆସିଛୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଏଇଠି ମୋତେ ରିସିଭ୍ କରିବା ପାଇଁ ବହୁତ ସାରା ମେମ୍ବର୍ସ ପଳେଇ ଆସିଛନ୍ତି। ମୋ ବ୍ୟାଗ୍ ପତ୍ର ସବୁ ନେବା ପାଇଁ ଆସିଛନ୍ତି ସେମାନେ, ଆଉ କିଛି ନୁହଁ। ତ ମୁଁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ନିହାତି ଭାବରେ ଦେଖିବେ।
ଛାଡ଼େ। ଓ ମାଇ ଗଡ୍। ଏଠି ଆମର ବସିଛନ୍ତି ଦୁଇ ଛୁଆ। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଏଠି ଷ୍ଟେଜ୍ ବନା ପାଇଁ ବନା ହେଇଛି। ଆଉ ଏଠି ଟେଣ୍ଟ ଗାଡ଼ୁଛନ୍ତି ସମସ୍ତେ। ଆଉ ଦୁଇଟି ଛୁଆ ବାହାରେ ଅଛନ୍ତି, ଆସୁଥିଲେ। ହ୍ୟାଲୋ, ହାଇ ହାଇ କର। ବାବଲୁ, ବାବଲୁ। ଛୁଆମାନେ ସବୁ ବାହାରେ ଖେଳୁଛନ୍ତି। ମୁଁ ଟିକେ ଝାଡ଼ୁ ଫାଡ଼ୁ ସକାଳୁ କଲି, ଆଉ ଏଠି ଆଉ ଟିକେ ବାକି ଥିଲା, ମାଉସୀ ଝାଡ଼ୁ କରୁଛି। ଏଠି ସବୁ ପରିବାପତ୍ର ରଖା ହେଇଛି। ଆଉ ଟେଣ୍ଟ ଗାଡ଼ିବା ପାଇଁ ସବୁ ଲୋକ ପଳେଇ ଆସିଲେଣି। ଏବେ ସକାଳୁ ତ ପାହିଛି, ଦେଖାଯାଉ ଆଗକୁ ଆଉ କ'ଣ ହେଉଛି। ଆଉ ଏଇଠି ଜଣେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ନମସ୍କାର କଣ। କେତେ ସୁନ୍ଦର ହେଇଛି ତା ଗଛଟି। ଠାକୁର ବହୁତ ସୁନ୍ଦର ହେଇଛନ୍ତି। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆର୍ଟ ଶ୍ରିୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବ୍ୟାକଗ୍ରାଉଣ୍ଡ ଆଜି ପୁରା ଚେଞ୍ଜ, କାହିଁକିନା ମୁଁ ମାଉସୀ ଘରକୁ ଆସିଛି। ଆଉ ମାଉସୀ ଝିଅର ଆଗକୁ କ'ଣ ହେଉଛି ଦେଖନ୍ତୁ। ଏତେବେଳୁ କହିବିନି, ଆଗକୁ ଧୀରେ ଧୀରେ ଦେଖିଲେ ଆପଣମାନେ ଜାଣିବେ। ତ ନିହାତି ଭାବରେ ବ୍ଲଗ୍ ଏନ୍ଜୟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏବେ ପୁରା ନ୍ୟୁ ନ୍ୟୁ ବ୍ଲଗ୍ ଆସିବ ଆଉ ପୁରା ଇଣ୍ଟରେଷ୍ଟିଂ ସବୁ ବ୍ଲଗ୍ ଆସିବ। ତ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ କ'ଣ କରୁଛନ୍ତି। ଆପଣ ମୁଁ ଯେଉଁଟା ଦେଖେଇବି, ସେଇଟା ସବୁ ଦେଖିଲେ ଆପଣମାନେ ଗେସ୍ କରିଦେବେ କି କ'ଣ ହେବ। ତ ଏଠି ସମସ୍ତେ ଅଛନ୍ତି। ସିଏ ହେଲା ମୋ ମାଉସୀ ଝିଅ, ମାଉସୀ, ଦିଦି, ମାମୁଁ ସମସ୍ତେ ଏମିତି ଅଛନ୍ତି। ତ ମୁଁ ଯାଉଛି ବାହାରକୁ, ଆପଣମାନଙ୍କୁ ଦେଖେଇବି ବାହାରେ ସବୁ କ'ଣ କ'ଣ ହେଉଛି। ବାଡ଼ି କେତେ ବଢ଼ିଆ ହେଇଛି।
ତ ଏଇଟା ହେଲା ମାଉସୀର ଛୋଟିଆ ବଗିଚାଟିଏ, ଯେଉଁଥିରେ କି ପୁରା ଗ୍ରିନେରୀ ଭର୍ତ୍ତି ଅଛି। ଆହୁରି ବହୁତ ସାରା ଫୁଲ ଆଉ ପନିପରିବା ଲଗେଇଥିଲା। ଏବେ କାମ ପାଇଁ ସବୁ ଗଛ ଗୁଡ଼ାକ ସବୁ ପାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ଲେମ୍ବୁ ପୁରା ବହୁତ ସୁନ୍ଦର ଝାଙ୍କାଳିଆ ଗୋଟେ ଲେମ୍ବୁ ଗଛରେ ଲେମ୍ବୁ ହେଇଛି। ଆଉ ବାଇଗଣ ଗଛ ଗୁଡ଼ା ଏତେ ସୁନ୍ଦର ଲାଗୁଥାଏ ଦେଖିବା ପାଇଁ, ମାନେ ପୁରା ଇଣ୍ଟରେଷ୍ଟିଂ। ତ ଇଏ ଥିଲା ମାଉସୀ ଘର ବାଡ଼ି। ଆଉ ସେଠି ଆମର ଟେଣ୍ଟ ବନ୍ଧା ଚାଲିଛି। ଆଉ ଏଇଠି ଆମେ ମେହେନ୍ଦୀର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛୁ।
ତାଙ୍କ ଘର ବାହାର। ହଁ, ଏବେ ଏତିକି ଟେଣ୍ଟ କରିଛନ୍ତି, ଚାଲିଛି କାମ। ଆଉ ମେହେନ୍ଦି ଲଗେଇବା ଷ୍ଟାର୍ଟ ହେଇଗଲା।
ଜଣେ ସରିଲାଣି ମେହେନ୍ଦି, ବଢ଼ିଆ ହେଇଛି। ମୁଁ ବନେଇଛି। ଆମ ଦି ଜଣ।
ଦେଲ ଦେଖ ତମ ଲାଗିବ।
Ring ceremony, welcome to ring ceremony. ବଢିଆ ତ ଲାଗିଛି ଆଉ କଣ।
ଆମ ଦି ଜଣଙ୍କର କାହାର ଭଲ ହେଇଛି କହିବେ, ମୋର ଛୁଆଙ୍କ ଭଳିଆ ନା ତାର? ଫଟୋ କଣ ଉଠେଇବି?
ତ ଏଇଠି ଆମେ ମେହେନ୍ଦି ଟିକେ ଟିକେ ଲଗେଇଦେଲୁ, କାହିଁକିନା ବର୍ଷା ଆମକୁ ଲଗାଉଥିଲା। ମୋତେ ମେହେନ୍ଦି ଲଗେଇ ଆସେନି। ତ ଆମେ ଯାଉଛୁ ଏବେ ଜଣଙ୍କ ଘରକୁ ମେହେନ୍ଦି ଲଗେଇବା ପାଇଁ। ସେ ବହୁତ ସୁନ୍ଦର ମେହେନ୍ଦି ଲଗାଉଛନ୍ତି। ତାଙ୍କୁ ବ୍ରାଇଡ଼୍ର ବି କିଛି ମାନେ ଗାଁରେ ଯେତିକି ପସିବିଲିଟି, ତାଙ୍କୁ ବ୍ରାଇଟ୍ ବି ବ୍ରାଇଡ଼ାଲ୍ ମେକଅପ୍ ବି କରନ୍ତି ସିଏ। ପାର୍ଲର ମାନେ କିଛି କିଛି ଜାଣିଛନ୍ତି, ବଟ୍ ତାଙ୍କର ପାର୍ଲର ନାହିଁ, ହେଲେ ବି ବହୁତ ସୁନ୍ଦର କରୁଛନ୍ତି। ତ ଚାଲନ୍ତୁ ଯିବା, ମେହେନ୍ଦି ଲଗେଇକି ପୁଣି ଘରକୁ ଆମେ ଯିବା। କ'ଣ ସବୁ କରୁଛନ୍ତି ଦେଖିବା।
ମାସି, ସାଇଡ୍ ହ।
ମାମା, ତମେ କଣ କରୁଛ? କଣ କରୁଛ ତମେ? ପାଣି ପିଉଛ? ଏମିତି ପାଣି ପିଉଛ?
ଭାଇ ସହିତ ତିନିଟା ପଳେଇଥିବ ତୁ ବାବୁ।
ସବୁରା ଛଡ଼େଇଦେଲା ଦି ଚାରିଟା। ସେ 2 କିଲୋ ଲେଖିଛି ପୁରା ଟିଙ୍ଗା କହନ୍ତି 2 କିଲୋ ସେ ଯାହା ଲେଖିଛି 2 କିଲୋ।
ପାଟି କରନି।
ଯେ
ବାପା କାଇଁ? ତାକୁ ବାପା ପଛରେ ଅଛନ୍ତି। ଏଇ ତା ଦେଖ, ଧର, ତାକୁ ଦେଖ, ତାକୁ ଦେଖ, ତା ମୁହଁ ଦେଖ।
କେତେ ଖୁସି।
ଏଇଟା କି ଲେଇଟା ନାଇଁ ନମ। ବାପା କାଇଁ? କେତେ ଦିନ ପରେ ଦେଖୁଥିଲ।
ନେ ନେ ନେ।
ଏଠି ଏଠି ମାଲ ନମ। ମାଲ ନାଇଁ।
ହ୍ୟାଲୋ ଗାଇସ୍, ହାଇ, ଆମେ ଆସିଗଲୁ।
ସାର ଭିଡ଼ିଓ କରୁନଥାମ କେଁ ପାଇଁ? ଆରେ ଆରେ, ଫ୍ରେଶ ହେଇଯାଉ। ନାହିଁ, ପୁରା ଫ୍ରେଶ ଅଛି। ବାବୁଲି ଛାଡ଼େ, ବାବୁଲି ଛାଡ଼େ। ଗେଣ୍ଡ ଏଇଟା।
No no. ଆମେ ସେଠି କଣ କରୁଛି? କିଏ? କଣ ପାଇଁ?
କହୁଛି କୁଲୁ।
ଏରା ହବନି, ଏଇ ଅଲଗା ବେଲୁନ ହବନି, ଏରା ଗୋଟେ ବଡ ହେଇଯିବ, ଗୋଟେ ଛୋଟ ହେଇଯିବ। ହୁଁ, ପ୍ୟାକେଟ ଗୋଟେ ଆଣିଦେବେ।
ଏଇଠୁ ମନ୍ଦାର ମାଟି ଟଙ୍ଗେଇଦେଲେ ହବନି?
ଫୁଲ ଦବନି ଫୁଲ?
ହଁ, ଫୁଲ ଦବ, ଫୁଲ ଦବ।
କହୁଥିଲେ ହେ ଗୁଳାଡେ କେଁ ଦେଲା ଚାରକଣିଆଟା ଏ ରାଉଣ୍ଡିଂ ରେ।
ଦେଖ ଦେଖ, ତାର ବାଜେନି। ହସୁନୁ।
ଦେଖିଲେ କି ଗେଷ୍ଟ ସବୁ ଧୀରେ ଧୀରେ ପଳେଇ ଆସିଲେଣି। ଆମେ ଏଇଠି ସମସ୍ତେ ଆସିଲା ପରେ ଟିକେ ମୁଢ଼ି ମିକ୍ସଚର୍ ଗୋଳେଇକି ଖାଉଛୁ, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା ସେଠି। ମୁଢ଼ି, ମିକ୍ସଚର୍, ଚା, କଫି ଯାହା ହେଲା ସବୁ ଖାଇଲୁ। ଖାଇକି ଆମେ ରାତିରେ କ'ଣ କରିବୁ ସେଇଟା ଆପଣମାନେ ନିହାତି ଭାବେ ଦେଖିବେ। ନାଚ ଗୀତ ବି ସରିଗଲା, ସବୁ ଛୁଆମାନେ ଥକିଗଲେ। ତାପରେ ଏଇଠି ଆମେ ଟିକେ ରେଷ୍ଟ ନେବୁ, ତାପରେ ଆମର ରାତିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ରାତିର କାର୍ଯ୍ୟକ୍ରମ ମାନେ ପରିବା କଟା, ଯେତେ ସବୁ କଟାକଟି ଆଇଟମ୍ ଅଛି ସବୁ ଏବେ ଆମର କଟା ହେବ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ। ନିହାତି ଭାବରେ କାଲିର ବ୍ଲଗ୍ ଦେଖିବେ।
ଏଇଟା କଣ ପୁଖରୀଟା?
ଅମର ସାଙ୍ଗ ବାହାଘରକୁ କେତେ ମୁଁ ନାଚିଲି କହିଲୁ।